ନମସ୍କାର ପିଲାମାନେ, ଆସ ଆଜି ଆମେ ଗୋଟିଏ କାହାଣୀଟିଏ ଶୁଣିବା। କାହାଣୀର ନାଁ ହେଲା କବୀରଙ୍କ ପିଲାଦିନ। ମୁଁ କହୁଛି, ତୁମେ ମନ ଦେଇ ଶୁଣ। ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତାର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ବହୁତ ସୁନ୍ଦର ଭାବରେ ଗାଉଥିଲା। ସେ ପାଠପଢ଼ା ସହିତ ଘରେ ତାଙ୍କ ବାପା ଲୁଗା ବୁଣା କାମ କରୁଥିଲେ, ତାଙ୍କ ବାପାଙ୍କୁ ସେ ସାହାଯ୍ୟ କରୁଥିଲା। ଦିନେ ତାଙ୍କ ବାପାଙ୍କ ଦେହ ଖରାପ ଥିଲା। ତାଙ୍କ ମା କହିଲେ, ପୁଅରେ, ତୁ ଆଜି ହାଟକୁ ଯିବୁ, ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ସେଥିରେ ଚାଉଳ ଆଣିବୁ। ଘରେ ଚାଉଳ ମୋଟେ ନାହିଁ, ତୁ ଚାଉଳ ଆଣିଲେ ରନ୍ଧା ହେବ। ପିଲାଟି ତା ମା କଥା ମାନି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତ ଦିନ ହୋଇଥିଲା। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରି ଥରି ଭିକ ମାଗୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗାପଟା ନାହିଁ କି ଘୋଡ଼େଇ ହେବା ପାଇଁ ଚାଦର ନାହିଁ। ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସବୁ ସେ ଭିକାରୀମାନଙ୍କୁ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡାରେ ବସି ମନ ଦୁଃଖରେ ବସିଲା। ଘର ପିଣ୍ଡା ଉପରେ ବସି ଭାବିଲା, ମା ପଚାରିଲେ ମୁଁ କ'ଣ କହିବି? ମୁଁ ତ କିଛି ଆଣିନି। ମା କ'ଣ ରାନ୍ଧିବେ? ଆଜି ଆମେ କ'ଣ ଖାଇବୁ? ମୋ ବାବାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ କେମିତି ଔଷଧ ଆଣିଦେବି? ଏମିତି ସବୁ କଥା ମନେ ମନେ ଭାବୁଥିଲା। ସେତିକି ବେଳେ ମା ତାକୁ କିଛି ପଚାରିଲେ ନାହିଁ। ତାକୁ ଦେଖି ଶ୍ରଦ୍ଧାରେ ଖାଇବାକୁ ଡାକିଲେ। ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତୁମେ କହୁଥିଲ ପରା ଜମା ଚାଉଳ ନାହିଁ, ଆଉ କ'ଣ ରାନ୍ଧିଛ? ମୁଁ ତ ଚାଉଳ ପତ୍ର କିଛି ଆଣିନି, ତମେ କେମିତି ରାନ୍ଧିବ? ଆମେ କ'ଣ ଖାଇବା? ମା କହିଲେ, କିରେ, ତୁ ଏମିତି କ'ଣ କହୁଛୁ? ତୁ ପରା ଗୋପାଳ ହାତରେ ଚାଉଳ ଆଉ ସଉଦା ସବୁ ପଠାଇ ଦେଇଥିଲୁ। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟିବା କଥା ତା ମାଆକୁ କହିଲା। ମା ସବୁ କଥା ଶୁଣିଲେ। କହିଲେ, ସାଧୁ ସନ୍ଥ, ଦୁଃଖୀ ଓ ଗରିବ ଲୋକମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ପିଲାଟି ଖୁସିରେ ନାଚି ଉଠିଲା। ସେହି ବାଳକ ଦିନେ ବଡ଼ ହୋଇ ସନ୍ଥ କବୀର ରୂପରେ ପରିଚିତ ହେଲେ। ପିଲାଟିର ନାଁ ଥିଲା କବୀର। ପିଲାମାନେ, ଆଜି ଆମେ ଏ କାହାଣୀଟି ଶୁଣିଲେ, ମନେ ରଖିବା ଆଉ ଘରେ ସମସ୍ତଙ୍କୁ କାହାଣୀ ଶୁଣାଇବା। ନମସ୍କାର।